ଫ୍ରେଣ୍ଡସ୍, ମୁଁ ମାମା, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଫୌଜି କିଜାନ ମାମା ଅର୍ଜୁନକୁ। ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ବି ନିଶ୍ଚୟ ଭାବରେ ଭଲରେ ଥିବେ। ଆପଣମାନେ ଭାବୁଥିବେ ଆମେ ଦୁଇ ଜଣ ସୁଟିଂ ସାଟିଂ ହେଇକି କୁଆଡ଼େ ବାହାରି ପଡ଼ିଲୁ। ଆକ୍ଚୁଆଲି ଆଜି ଗୋଟେ ଖୁସି ଖବର, କାହିଁକିନା ଆମେ ଖୁସି ଖବର ସେମିତି କିଛି ନାହିଁ, ଆମେ ଆକ୍ଚୁଆଲି ଯାଉଛୁ ଓଡ଼ିଶା। ସେଥିପାଇଁ ଆମ ଲଗେଜ୍ ପୁରା ପ୍ୟାକିଂ ହେଇଯାଇଛି, ଆମେ ପୁରା ରେଡ଼ି। ସୋମ ପୁରା ରେଡ଼ି ହେଇକି ପୁରା ଚଲାଉଛି ଗାଡ଼ି। ଯାଇ ଯାଇକି ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି ଟୋଟାଲ, ମାନେ ଏଇଠୁ ଫ୍ଲାଇଟ୍ରେ ଆକ୍ଚୁଆଲି ଆମେ ଯାଉଛୁ। ଏଇଠୁ ଓଡ଼ିଶା ଯିବା ପାଇଁ ମୋର ଫାର୍ଷ୍ଟ ଟାଇମ୍ ଫ୍ଲାଇଟ୍ ଯିବାର ଏକ୍ସପିରିଏନ୍ସଟା କ'ଣ ଆପଣମାନଙ୍କୁ ଜଣାଉଛି।
बेरोजगारी बहुत है।
ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଆମେ ଅଟୋରେ ବସିଗଲୁ। ବର୍ତ୍ତମାନ ଆମେ ଯାଉଛୁ ଏୟାରପୋର୍ଟ। ଏଇଠି ବାଟରେ ଗୋଟେ ବ୍ରିଜ୍ ପଡ଼ିଲା। ବ୍ରିଜ୍ର ଭ୍ୟୁ ମୋତେ ଟିକେ ଭଲ ଲାଗିଲା, ସେଥିପାଇଁ ମୁଁ ସୁଟ୍ କରିଦେଲି। ଚାଲିଲୁ ଅଟୋରେ ଯାଉ ଯାଉ ଆକ୍ଚୁଆଲି ଟିକେ ପ୍ରୋବ୍ଲେମ୍ ହେଲା। ସୋମ କିନ୍ତୁ ଶୋଇପଡ଼ିଲାଣି। 12ଟାରୁ 1 ଭିତରେ ତା ଶୋଇବା ଟାଇମ୍, ସେ ଶୋଇପଡ଼ିଲାଣି। ବାଟରେ ଯାଉ ଯାଉ ପ୍ରୋବ୍ଲେମ୍ କ'ଣ ହେଲା, ଆମେ ଯେଉଁ ରାସ୍ତାରେ ଯିବାର ଥିଲା ପୋଲିସ ଥିଲେ, ଟ୍ରାଫିକ୍ ପୋଲିସ କହିଲେ ରୋଡ଼ ତିଆରି ହେଉଛି, ଏପଟେ ଯାଇପାରିବୁନି, ଆଉ ଗୋଟେ ବାଟରେ ଯାଅ। ସେଥିପାଇଁ ଆମେ ବୁଲି ବୁଲି ଯିବାରେ ଲେଟ୍ ହେଇଗଲା। କିନ୍ତୁ ଫାଇନାଲି ଆମେ ଆସିକି ଏୟାରପୋର୍ଟରେ ପହଞ୍ଚିଗଲୁ। କିନ୍ତୁ ଏଠି ବି ଗୋଟେ ପ୍ରୋବ୍ଲେମ୍ ହେଇଗଲା। କ'ଣ ହେଲା ପ୍ରୋବ୍ଲେମଟା ନା, ଇଏ ଯେଉଁ ଆଧାର କାର୍ଡ଼ ଦେଖେଇକି ଭିତରକୁ ଏଣ୍ଟ୍ରି ମାରିବ, ଏଇଠି ହିଁ ଫଟୋ ଉଠେଇଲା। ଇଏ ମୋ ନାଁ ଏଡ଼ିଟ୍ କଲା ଭୁଲ କରିଦେଇଥିଲେ, ଗୀତାଞ୍ଜଳି କରିଦେଇଥିଲେ, ମୋର କିନ୍ତୁ ଗୀତାଞ୍ଜଳି ନାଁ ଥିଲା, ସେଥିପାଇଁ ଟିକେ ଦିକ୍କତ ହେଲା। କିନ୍ତୁ ସଲ୍ଭ ହେଇଗଲା, କାହିଁକି ନା ଇଏ ଫୋର୍ସରେ ଅଛନ୍ତି, ସେଥିପାଇଁ 4-5 ଜଣ ଫୋର୍ସ ଭାଇମାନେ ଭଉଣୀମାନେ ସବୁ ସାହାଯ୍ୟ କଲେ। ଫାଇନାଲି ଆମର ହେଇଗଲା। ସେମାନଙ୍କୁ ଯେତେ ବି ଧନ୍ୟବାଦ ଦେଲେ ମାନେ କମ୍ ପଡ଼ିଯିବ। ଦେଖନ୍ତୁ, ଏବେ ଆମେ ରେଷ୍ଟ ରୁମ୍ରେ ଆସିକି ରେଷ୍ଟ କରିଦେଲୁ, ବସିଲୁ କିଛି, କାରଣ ଫ୍ଲାଇଟ୍ଟା ଟିକେ ଡିଲେ ହେଇଯାଇଥିଲା। 4:20ରେ ଫ୍ଲାଇଟ୍ ଥିଲା, 4:55 ହେଇଗଲା। ଏଠି ସୋମ ଖେଳୁଛି ତାର ଦୌଡ଼ା ଦୌଡ଼ି କରିକି। ତାପରେ D2 ଆମର ବସ୍ ଥିଲା, ବସ୍ରେ ଫ୍ଲାଇଟ୍ ପାଖକୁ ଯିବା ପାଇଁ। ତାପରେ ବସ୍ ଆସିଯିବ ଏବେ କିଛି ସମୟ ପରେ। ସୋମ ଖେଳୁଛି। ତାପରେ ଫାଇନାଲି ଆମେ ଆସିକି ବସ୍ରେ ବସି ପଡ଼ିଲୁ। ବସ୍ଠୁ ଏଇ ପାଖରେ
ବର୍ତ୍ତମାନ ଫ୍ଲାଇଟ୍ ପାଖକୁ ଯିବା ବର୍ତ୍ତମାନ ଯୋଉ ବସ୍ଟା ଅଛି ଏଥିରେ ବସିଛୁ।
ଫ୍ଲାଇଟ୍ ଯିବା ପାଇଁ ରାସ୍ତାଟା।
ସେଇଠିକି ଯିବା ପାଇଁ ଆମେ ଏଇଠି ବସିଛୁ।
ଏଇଠି ଦେଖନ୍ତୁ ଫ୍ଲାଇଟ୍। ଫ୍ଲାଇଟ୍ ପାଖକୁ ଚାଲି ଆସିଲୁ ଆମେ। ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି ମୁଁ ଫ୍ଲାଇଟ୍ରେ ବସିଛି। ମୋ ଜୀବନରେ ମୁଁ ଫ୍ଲାଇଟ୍ରେ ବସିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସଟା। ଭଲ ଲାଗୁଥିଲା, ମନରେ ବି ଏକ୍ସାଇଟିଂ ଥିଲା କେମିତି ଲାଗିବ କ'ଣ। ବହୁତ ଖରା ହେଇଥିଲା କିନ୍ତୁ ଫାଇନାଲି ଆମେ ଚାଲିଲୁ ବସିବୁ ବୋଲି ଫ୍ଲାଇଟ୍ରେ। ଏଇଟା ଛୋଟ ଫ୍ଲାଇଟ୍ ଥିଲା, ବଡ଼ ଫ୍ଲାଇଟ୍ ନଥିଲା, ସେଥିପାଇଁ ଦୁଇଟା ସିଟ୍ ଥିଲା। ମୁଁ ବସିଗଲି, ମୋ ପାଖରେ ଗୋଟେ ଝିଅ ବସିଥିଲା, ସେପଟେ ସେ ବସିଥିଲେ, ତାଙ୍କ ପାଖରେ କିନ୍ତୁ କେହି ନଥିଲେ। କିନ୍ତୁ ମୁଁ ଆଉ ଟିକେ ସମୟ ପରେ ତାଙ୍କ ପାଖକୁ ପଳେଇବି। ସୋମକୁ ତା ବାବା ପାଖକୁ ଛାଡ଼ିଗଲି, କାରଣ ତା ଏତେ ଦୁଷ୍ଟ ହେଉଥିଲା, ଛାଡ଼ କ'ଣ କହିବା ଆଉ ତା ବିଷୟରେ। ଫ୍ଲାଇଟ୍ ଏବେ ଛାଡ଼ିଲା ଧୀରେ ଧୀରେ, ପୁଣି ଜୋର ଛାଡ଼ିବ, ତାର ଉପରକୁ ଚାଲିବୁ ଆଉ।
Strips along the floor will guide you to the closest exit. For takeoff and landing, personal electronic devices, vaping and a safety information card and a communication guide are available in Braille.
L1 is out, please.
କେତେ ଛୋଟ ଛୋଟ ସବୁ ଦେଖାଯାଉଛି। ମୁଁ ବସିଲା ବେଳେ କିନ୍ତୁ ଭାବୁଥିଲି ଏଇଟା କ'ଣ, ଘାସ ତ ଦେଖାଯାଉଛି ଆଉ ଘର ତ ଦେଖାଯାଉଛି, ଆଉ ଅଲଗା ଗୁରା କ'ଣ, ମାନେ ଯେଉଁଗୁରା ଖାଲି ଦେଖାଯାଉଛି। ହଉ ଚାଲ। ଆଉ ଦୂରରୁ ଦେଖିବାକୁ କିନ୍ତୁ ଭାରି ଏକ୍ସାଇଟିଂ ଲାଗୁଥିଲା। ବାବାର ସୋମର ଏଠି ଖେଳୁଛନ୍ତି। ସୋମ ଏତେ ହଇରାଣ କଲା ଫ୍ଲାଇଟ୍ ଭିତରେ, ମାନେ କହିବା କଥା ନୁହେଁ। ସେ ଖାଲି କହୁଛି ଛାଡ଼, ମୁଁ ମନ ଇଚ୍ଛା ଲାଗିବି ସବୁ ଜିନିଷରେ।
କାନ୍ଦୁଛୁ କଣ? ଏ ଦେଖୁ ଦେଖୁ ଦେଖୁ।
ନା ସୋମୁ, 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 ନା ସୋମୁ। ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି, 7ଟାରେ ଆମେ ଓହ୍ଲେଇବୁ। ଦେଖିଦିଅନ୍ତୁ ବର୍ତ୍ତମାନ ରାତିର ଭ୍ୟୁ। ଏଇଟା ଭୁବନେଶ୍ୱର ପାଖରେ ଆମେ ଲ୍ୟାଣ୍ଡିଂ କରିବାକୁ ଥିଲା, ଓହ୍ଲେଇବାକୁ ଥିଲା, ତ ମୁଁ ସେତିକି ଭିଡ଼ିଓଟା ସୁଟ୍ କରିଦେଲି। କେମିତି ଦେଖାହେଉଛି ବାହାର ନଜାରାଟା ଟିକେ ଦେଖିଦିଅନ୍ତୁ। ସେଥିପାଇଁ ମୁଁ ଫଟୋ ଉଠେଇବି ବୋଲି ସୋମକୁ ଏମିତି ପୋଜ୍ ଦେଉଥିଲି। ବର୍ତ୍ତମାନ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ପୁରା ଲାଇଟିଂ ଲାଇଟିଂ। ହଉ ଆସ ହରି, ଆସ ହରି। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଓଡ଼ିଶାରେ। ଫାଇନାଲି ଆମ ବ୍ୟାଗ୍ ଆସିଗଲା। ସୋମୁକୁ ବସେଇ ଦିଅ ଉପରେ, ପକଡ଼ୋ। ଗୋଟେ ଫଟୋ ଉଠେଇଦବା।
ଇଆଡ଼େ ଦେଖ, ଏଇଠି ଏଇଠି ଦେଖ।
ବାବା।
ଆମେ ବାବାର ମୋର ଏମିତି ଫଟୋ ଉଠା।
ସୋମ, ସୋମ।
ଫଟୋ ଉଠାଉନା।
ହଁ।
ଫଟୋ ଉଠେଇବାକୁ।
ଫଟୋ ଏଥିରେ ଉଠେଇ ସାରିଲିଣି କେତେ ଗୁଡ଼େ। ଏଇ ଦେଖ ଦେଖ।
ଫାଇନାଲି ଗାଡ଼ି ଆସିକି ପହଞ୍ଚିଗଲା। ଆମେ ଏବେ ଗାଡ଼ିରେ ବସିକି ପଳେଇବୁ। ହଁ, ଚାଲ ବସନ୍ତୁ ଆଜ୍ଞା, ସେପଟେ ବସି।
ଦେବୀ ମିଶ୍ର ପୋଛି ହେଇଯାଇଛି ଆଁ।
ର ର ର ର।
ଦେବୀ ମିଶ୍ର କାଲି ଇଏ ତ ହାରିଥାନ୍ତା ଆଉ ପ୍ରଭାତୀ ପାଢୀ ପୁଅ ହାରିଥାନ୍ତା ଆଉ କଂଗ୍ରେସ ବାଲା ଗୋଟେ ସପୋର୍ଟ କରିଦେଲା ତାକୁ।
ଆଚ୍ଛା, ଦେବୀ ରଞ୍ଜନ ବି ହାରିଥାନ୍ତା।
ହୁଁ, ସବୁଆଡେ ଏଇ ଥରକେ ତ ପୋଛି ହେଲେ ଜାଣିବେ ଠିକ ସେ ଆଉ।
ଏବେ ଆମେ କୁଆଡ଼େ ଗଲେ ଯାଉଛେ?
ଯିବା 1 ନମ୍ବର ମାର୍କେଟ ଟିକେ ଅଧଘଣ୍ଟା ଖଣ୍ଡେ, ତାପରେ ସିଧା ଯିବା ଭାଉଜ ପାଖକୁ ଆଉ।
ଏଇଟା ଗୋଟେ ନେକ୍ସଟ ବ୍ଲଗରେ ପଡ଼ିବ।
ସୁନୀଲ, ଟିକେ 1 ନମ୍ବର ମାର୍କେଟ ଯିବା।
ବର୍ତ୍ତମାନ ଚାଲିଲୁ ଆମେ 1 ନମ୍ବର ମାର୍କେଟ।
ଡ୍ରେସ୍ ଦୁଇଟା ଖାଲି କିଣିବା, ତମେ ପଳେଇବା ଆଉ। ଆଜି ଗାଡ଼ି ତାହେଲେ କିଛି ଚଲାଚଲି ନାହିଁ?
ଆଁ।
ଆଜି ଗାଡ଼ି କିଛି ଚଲେଇନୁ?
ସକାଳୁ ଚଲେଇ ଗୋଟେ ଜାଗା ବନ୍ଦ କରିଦେଲି, ପୁରୀ ପୁରୀ ଭଡ଼ା କ୍ୟାନସଲ କରିଦେଲି।
ଆଉ ଜେସି ଜେସିବି ଫେସିବି ଛାଡ଼ିଦେଲୁ କଣ ପାଇଁ?
ଆମେ ଆସିକି ପୁଣି ମାର୍କେଟ ବିଲ୍ଡିଂ।